ବାତ୍ୟା ଫୋନି ଯୋଗୁଁ କଟକର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ଘରଦ୍ୱାର ଭାଙ୍ଗିଯାଇଛି। କେଉଁଠି ଘରର ଛପର ଉଡ଼ିଯାଇଛି ତ ଆଉ କେଉଁଠି ଘରର କାନ୍ଥ ପଡ଼ି ନଷ୍ଟ ହୋଇଯାଇଛି। ପଲିଥିନ୍ କେବଳ ସାହା ଭରସା ହୋଇଛି। ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ବାତ୍ୟା ବିପନ୍ନ। ବାତ୍ୟା ପରେ କଟକ ମହାନଦୀ ବନ୍ଧ କଡ଼ରେ ଥିବା ଏକ ବସ୍ତିରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ପ୍ରଳୟଙ୍କରୀ ବାତ୍ୟା ଫୋନି ଯିବାର 3 ଦିନ ପରେ ଇଏ ହେଉଛି ମହାନଦୀ କୂଳରେ ଥିବା ରିଙ୍ଗ ରୋଡ କଡ଼ର ବସ୍ତି, ଯେଉଁ ବସ୍ତିକୁ ଆମେ ଆସି ପହଞ୍ଚ। ଆପଣ ଦେଖିପାରୁଥିବେ, ଏଇ ବସ୍ତିର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନର ବଡ଼ ଚ୍ୟାଲେଞ୍ଜ ଥିଲା। ସରକାରଙ୍କ କଥାକୁ ମାନିକିରି ଏଠି ରହୁଥିବା ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ, ବସ୍ତି ଲୋକ ଯାଇକିରି ଗୋଳାକବର ସ୍କୁଲରେ ରହିଥିଲେ। ସେଠି ରାତ୍ରି ଯାପନ କରିଥିଲେ, ପିଲା ଛୁଆଙ୍କୁ ନେଇ ସେଠି ଯାଇ ରହିଥିଲେ। ରହିବା ପରେ ସେମାନଙ୍କର ଜୀବନ ବଞ୍ଚି ଯାଇଥିଲା ସତ, କିନ୍ତୁ ତାଙ୍କର ଗୋଟେ ବଡ଼ ଚିନ୍ତା ସେଦିନ ଆମେ ସାମ୍ନାକୁ ଆଣିଥିଲୁ ବା ସେମାନେ କହୁଥିଲେ ଯେ ଆମେ ସିନା ଚାଲି ଆସିଲୁ, କିନ୍ତୁ ଆମର ସମସ୍ତ ଆସବାବପତ୍ର ଆମ ଘରେ ରହିଗଲା, ଜରୁରୀ କାଗଜପତ୍ର ଆମ ଘରେ ରହିଗଲା, ତାକୁ ନେଇ ଆମର ବଡ଼ ଚିନ୍ତା, କିପରି ଭାବରେ ତାହା ସୁରକ୍ଷିତ ରହିବ। 3 ଦିନ ପରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଘର ଭାଙ୍ଗି ଯାଇଛି। ବସ୍ତିର ଘର ଆପଣ ଦେଖିପାରୁଥିବେ, ସିଧାସଳଖ ଦେଖିପାରୁଥିବେ, ଘର ଭାଙ୍ଗିଛି। ଏଠି ମଧ୍ୟ ଘର ଭାଙ୍ଗିଛି। ପାଖାପାଖି ଏ ବସ୍ତିର ପାଖାପାଖି ଯାହା ଆମେ ଶୁଣୁଥିଲୁ, ଆଲୋଚନା କରୁଥିଲୁ, ପାଖାପାଖି 500 ପରିବାର ଏଠି ରହୁଛନ୍ତି ଏବଂ ସେମାନଙ୍କର ଯାହା କହିବା କଥା ଯେ ସେମାନେ ଯେତେବେଳେ ଘରେ ଆସି ପହଞ୍ଚିଲେ, ତାଙ୍କ ଘରେ ତାଙ୍କର ଚାଳ ଛପର ନାହିଁ, ତାଙ୍କ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜଣେ ମାଉସୀ ଖାଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ଆପଣମାନେ ଯେଉଁଦିନ ବାତ୍ୟା ଆସିଲା ତା ପୂର୍ବଦିନ ଆପଣଙ୍କୁ କ'ଣ ସରକାର କହିଲେ? ଆପଣ କୋଉଠି ଯାଇ ରହିଥିଲେ?
ସ୍କୁଲରେ ରହିଥିଲୁ, ଭୁରାକବର ସ୍କୁଲରେ ରହିଲୁ। ରାତି ବେଳକୁ ଆଣିକି ଡାଲି ଭାତ ହରକା ଦେଇଥିଲେ, ଖାଇଲୁ। ରାତି 12ଟା ବେଳକୁ ଆଣିକି ଡାଲି ଭାତ ଦେଲେ, ଖାଇଲୁ। ହଁ।
କେମିତି କ'ଣ, କେତେବେଳେ, କୋଉ ଦିନ ଫେରିଲେ?
ତା ପରଦିନ ଫେରି ଆସିଲୁ। ହଁ।
କ'ଣ ସ୍ଥିତି ବର୍ତ୍ତମାନ?
ଏ ଘରର କିଛି ନାହିଁ, ଚାଳ ବା ଘର ଦ୍ୱାର, ବାସନ କେସନ, କାଗଜପତ୍ର ଆଦିକି, ସରକାରୀ ଯେଉଁ କାଗଜପତ୍ର, ଆଧାର କାର୍ଡ଼, ଇଏ ସିଏ ସବୁ ବର୍ବାଦ ହେଇଯାଇଛି ସବୁ। ହଁ।
ସବୁ ନଷ୍ଟ ହେଇଯାଇଛି?
ହଁ, ଜିନିଷପତ୍ର ବି ନଷ୍ଟ ହେଇଯାଇଛି।
ତାହେଲେ ମାଉସୀ ଚାହୁଁଛନ୍ତି ଆପଣ?
ଘର ଟିକେ ଆମ ପାଇଁ ବାସ ଟିକେ କରିଦିଅନ୍ତୁ, ଆମେ ଚାହୁଁଛୁ।
ଟିକେ କରିଦିଅନ୍ତୁ। ଯୋଉ ସରକାରଙ୍କୁ ଭରସା କରି ସେମାନେ ଘର ଛାଡ଼ି ଯାଇଥିଲେ, ସେ ଘର ଆଜି ସେମାନଙ୍କର ଭାଙ୍ଗି ରୁଚି ନଷ୍ଟ ହୋଇଯାଇଛି। ତେଣୁ ସେମାନେ ଘର ଚାହୁଁଛନ୍ତି। ମଉସା ଆମ ସହିତ ଅଛନ୍ତି। ମଉସା, ଆପଣ କହୁଥିଲେ ଆପଣଙ୍କ ଘର ମଧ୍ୟ ସଜାଡୁଥିଲେ, ଆମେ ଦେଖୁଥିଲୁ। କ'ଣ ଅବସ୍ଥା ବର୍ତ୍ତମାନ ଆପଣଙ୍କ ବସ୍ତିର?
ଅବସ୍ଥା କ'ଣ, ଆମ ଘର ତ ପିଲା ଛୁଆ ତ କେହି ନାହାନ୍ତି, ପିଲା ବି ପଶିବା, ପିଲା ଆଜି ପର୍ଯ୍ୟନ୍ତ ବାହାରେ ଅଛନ୍ତି। ତାପରେ ଆମେ ବଟିକା ଗୋଟେ ପାଉନୁ ନା କୌଣସି ଖାଦ୍ୟ ପାଉନୁ ନା କୌଣସି ବଜାର ଗଲେ ବି ସଉଦା ନାହିଁ। ତାପରେ ଆମ ହାତରେ ତ ପଇସା ନାହିଁ।
ପାଣି ପାଉଛନ୍ତି?
ପାଲ ଅଧେ ଦେଇଛନ୍ତି, ଅଧେ ଦେଇନାହାନ୍ତି। ଅଧେ ଲୋକ ପାଇଛୁ, ଅଧେ ପାଇନାହାନ୍ତି।
ମାଉସୀ, ମତେ ଗୋଟେ କଥା କୁହନ୍ତୁ, ପାଣି ପିଇବା ପାଣି ପାଇଲେଣି?
ପିଇବା ପାଣି ଆମେ ପାଇନୁ। ଆମର ନଳକୂଅଟା ଅଛି, ଆମେ ସେଇଥିରେ ବଞ୍ଚି ଯାଉଛୁ। ଛକ ଆଡ଼ୁ ବହୁତ ଲୋକ ଆସି ନଳକୂଅରେ ଉପସ୍ଥିତ ହୋଇଯାଉଛନ୍ତି। ସେଇଟା ଆମକୁ ବେଶୀ ଟିକେ ସହଜ।
କ'ଣ ତାହେଲେ ମାଉସୀ ଚାହୁଁଛନ୍ତି ଆପଣ ଯାଇକି ସୁରକ୍ଷିତ, ଆପଣ ଜୀବନ ସୁରକ୍ଷିତ ହେଲା, ପରିବାର ଲୋକଙ୍କ ଜୀବନ ସୁରକ୍ଷିତ ହେଇଗଲା, କିନ୍ତୁ ଘର ନଷ୍ଟ ହେଲା।
ହଁ, ଆମେ କିନ୍ତୁ ଏବେ ଚାହିଁଲେ, ଆଗରୁ ମହାବାତ୍ୟା ଆସି ଜାଣିନଥିଲୁ, ଯାହା ଧନ ଜୀବନ ଯାହା ନଷ୍ଟ ହେଲା, କିନ୍ତୁ ଏବେ ଜାଣିପାରିଲୁ। ଆଗରୁ ସରକାର ଟିଭିରେ ଆମେ ଦେଖିପାରିଲୁ ବହୁତ ମାନେ ସୁରକ୍ଷିତ ପାଇଁକି ଯିଏ ଜଣେ ଆସିକି ନେଲେ, ପୋଲିସ ଆସିକିରି, ବଜେଟ୍ ଅଫିସରୁ ଆସିକି ସବୁ ଉଠେଇକି ନେଲେ। ବହୁତ ଲୋକ ସୁରକ୍ଷିତରେ ରହିଲେ। କିନ୍ତୁ ଅତି ସୀମା ଟପିଲେ ତା ପାଇଁ ଆଉ କ'ଣ କରିବେ? ଯେତିକି ତାଙ୍କର ସରିଗଲେ ବହୁତ ପାଇଛନ୍ତି। ତାପରେ
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ଘର ଦ୍ୱାରା ଆପଣମାନଙ୍କର ଭାଙ୍ଗିଗଲା, କେମିତି ଆପଣମାନେ ରହିବେ? ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ଆଜି ଆପଣ ରୋଷେଇ କରୁଛନ୍ତି, କେତେ ଦିନ ପରେ ରୋଷେଇ କଲେ?
3 ଦିନ ପରେ। ବାହାରେ ଶୋଇଲୁ, ମସିଣା ସବୁ ପକେଇ ସେମିତି ଛିଣ୍ଡା ମସିଣା ଫସଣା ନେଇକି ବାହାରଟାରେ ରାତି ଯାକ କଟିଲୁ। ଘରେ ବି ପଶିନୁ ଆମେ ଆଜି, ଜମା ଘରେ ପଶିନୁ।
ଘରେ ପଶିନାହାନ୍ତି। ଇଏ ହେଉଛି ଆପଣ, ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ଆମେ ଆସି ପହଞ୍ଚିବା ପରେ ବସ୍ତି ଲୋକମାନେ ଏକାଠି ହେଉଛନ୍ତି। ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆମ ସାମ୍ନାରେ କହିବା ପାଇଁ, ତାଙ୍କର କଥାକୁ ରଖିବା ପାଇଁ ସେମାନେ ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି। ଏବଂ ତାରି ଭିତରେ ଆମେ ଯାହା ଦେଖୁଛୁ, ଏଇ ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ମୂଳତଃ ହେଉଛି ସେମାନେ ହେଉଛନ୍ତି ଖଟିଖିଆ ମେହନତି ମଣିଷ। ପ୍ରତିଦିନ ଖଟିଲେ ଖାଆନ୍ତି। ସେମାନଙ୍କର ପେଟ ପାଟଣା ସେମାନଙ୍କ ପ୍ରତିଦିନ ରୋଜଗାର ଉପରେ ନିର୍ଭର କରେ। ରୋଜଗାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଘର ଭାଙ୍ଗି ଯାଇଛି। ତାରି ଭିତରେ ସେମାନେ ତାଙ୍କର ଅସଜଡ଼ା ଘରକୁ ବର୍ତ୍ତମାନ ଗୋଟିଏ ଗୋଟିଏ ପଲିଥିନ୍ ମାଧ୍ୟମରେ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାରି ଭିତରେ ସେମାନେ ଆଶା କରୁଛନ୍ତି ସରକାରଙ୍କ ଠାରୁ ଏବଂ ଭରସା ମଧ୍ୟ କରୁଛନ୍ତି ଯେ ସରକାର ତାଙ୍କର ଏ ଭଙ୍ଗା ଘରକୁ ସଜାଡ଼ି ଦିଅନ୍ତୁ, ତାଙ୍କ ଆସବାବପତ୍ର ନଷ୍ଟ ହୋଇଛି, ସେଥିପାଇଁ ତାଙ୍କୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଘରେ ଘରେ ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ଖାଦ୍ୟ ବ୍ୟବସ୍ଥା ନାହିଁ, ତାରି ଭିତରେ ସେମାନେ ବଞ୍ଚୁଛନ୍ତି। ତେଣୁ ସେମାନଙ୍କର କହିବା କଥା ଯେ ସରକାର ଆମକୁ ସର୍ବନିମ୍ନ ଆବଶ୍ୟକତା ଯାହା ସେତିକି ଯୋଗାଇ ଦିଅନ୍ତୁ। ମାଉସୀ, କ'ଣ କହିବେ, କ'ଣ ଅବସ୍ଥା? ଆପଣ ଯେତେବେଳେ ଯାଇକି ସେଠି ରହିଥିଲେ, ସେ ଯେଉଁ ଘରେ ରହିଥିଲେ, ସେଠି କେମିତି ରହିଥିଲେ? ବର୍ତ୍ତମାନ ଆସିଲା ପରେ କ'ଣ ଅବସ୍ଥା?
ଆଉ ଆଜ୍ଞା, କ'ଣ କହିବୁ, ଘର ଦ୍ୱାର ତ ଏମିତି ଭାଙ୍ଗି ଯାଇଛି, ଏମିତି ପଦାରେ ଶୋଉଛୁ, ନାଇନ୍ ନାହିଁ, ଆଉ କ'ଣ କରିବୁ? ରାସ୍ତା ଉପରେ ସବୁ ଶୋଉଛୁ।
ରାସ୍ତା ଉପରେ ଶୋଉଛନ୍ତି।
ଆପଣ ଖାଲି କହୁଛନ୍ତି ଘର ଟିକେ ଦରକାର, ଆଉ କିଛି
ଘର ଟିକେ ଦରକାର। ଇଏ ହେଉଛି ଆମେ ଆଉ କିଛି ବସ୍ତି ବାସିନ୍ଦାଙ୍କୁ ଭେଟିବା। ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି। ଭଉଣୀ, କ'ଣ କହିବେ, ଯେତେବେଳେ ଆପଣ ଘରକୁ ଆସି ପହଞ୍ଚିଲେ, ଘରେ ସବୁ କ'ଣ ଜରୁରୀ ଜିନିଷପତ୍ର ବା କାଗଜପତ୍ର ଥିଲା ଯାହା ନଷ୍ଟ ହେଇଛି?
କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ମାନେ ଆମ ଘର କାନ୍ଥ ବି ଭାଙ୍ଗି ଯାଇଛି, ଚାଳ ଉଡ଼ି ଯାଇଛି, ଘର ଜିନିଷପତ୍ର ସବୁ ଭାଙ୍ଗି ଯାଇଛି, କାନ୍ଥ ପୁରା ଫାଟି ଯାଇଛି, କିଛି ନାହିଁ। କାଗଜପତ୍ର ବି ଆମେ ନେଇନୁ, ଆମେ ଖାଲି ଜୀବନ ଆକୁଳରେ ଛୋଟ ପିଲାଙ୍କୁ ଧରିକି ଆମେ ସ୍କୁଲକୁ ପଳେଇଲୁ। ଆସିଲା ବେଳକୁ ଘର ଦ୍ୱାର ଉଡ଼ିକି କିଛି ନାହିଁ, ସବୁ ଛିନଛତ୍ର ହେଇକି ପଡ଼ିଛି। ଅବିକା ଖାଲି ସାଙ୍ଗେ ସାଙ୍ଗେ ପଲିଥିନ୍ ଆଣିକି ଦେଇଥିଲେ ଯେ ଆମର ଚଢ଼ି ପାଇଲେନି, ଖାଲି ଛୋଟ ପଲିଥିନ୍ଟେ ଯେଉଁଗୁଡ଼ା ଚିରି ଯାଇଛି, ଚିରା ଗୁଡ଼ାକୁ ଟିକେ ପକେଇ ଦେଇଛନ୍ତି ବର୍ଷା
ଗୁଡ଼ିକ ପକେଇ ଦେଇଛନ୍ତି। ଏଇଭଳି ବର୍ତ୍ତମାନ ଏ ପରିବେଶ ହେଉଛି ବସ୍ତିର। କେବଳ ଇଏ ମହାନଦୀ କୂଳରେ ଥିବା ଯେଉଁ ରିଙ୍ଗ ରୋଡ ରହିଛି, ରିଙ୍ଗ ରୋଡ କରରେ ଥିବା ଡିଅର ପାର୍କ ପାଖର ବସ୍ତି ଇଏ ଉଦାହରଣ ମାତ୍ର। ଏବଂ ଆମେ କହିପାରିବା କାଠଯୋଡ଼ି ନଦୀ କୂଳରେ ଯେଉଁ ବସ୍ତି ଗୁଡ଼ିକ ରହିଛି, ସେ ବସ୍ତିର ଅବସ୍ଥା ମଧ୍ୟ ସେୟା। ଇଏ ହେଉଛି ତଳି ଅଞ୍ଚଳ ଲୋକମାନଙ୍କ ଅବସ୍ଥା, ଯାହାଙ୍କୁ ନେଇକରି ପୁରା ପ୍ରଶାସନ ଚିନ୍ତିତ ଥିଲା ଏବଂ ସେମାନଙ୍କୁ କିପରି ଭାବରେ ଏଭାକୁଏଟ୍ କରାଯିବ, ସେମାନଙ୍କୁ କିପରି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେଇଟା ସରକାରଙ୍କ ଚ୍ୟାଲେଞ୍ଜ ଥିଲା, ପ୍ରଶାସନ ଚ୍ୟାଲେଞ୍ଜ ଥିଲା। ଯଦିଓ ସେଥିରେ ପ୍ରଶାସନ ସଫଳ ହେଇଛି, କାହାର ଜୀବନ ହାନି ହେଇନାହିଁ, କୌଣସି ବ୍ୟକ୍ତି ମୃତାହତ ହେଇନାହାନ୍ତି ଏହି ପ୍ରଳୟଙ୍କରୀ ବାତ୍ୟା ଫୋନି ଦ୍ୱାରା। କିନ୍ତୁ ଏମାନଙ୍କର ଯେଉଁ ଆସରା ଥିଲା, ଯେଉଁ ଘର ଥିଲା, ତାହା ଉଜୁଡ଼ି ଯାଇଛି। ସେ ଉଜୁଡ଼ା ଘରକୁ କିପରି ଭାବରେ ସଜଡ଼ା ଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ସେଇମାନେ ସେଇ ଗୋଟିଏ କଥା ସେମାନଙ୍କ ପାଖରେ ବିନତି କରୁଛନ୍ତି ଆମ ମାଧ୍ୟମରେ ଯେ ସରକାର କଥା ମାନି ସେମାନେ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ, ଏବେ ସରକାର ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉ, ସେମାନଙ୍କ ଘର ତିଆରି ପାଇଁ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, ଯାହାଫଳରେ ସେମାନେ ସେମାନଙ୍କ ପୂର୍ବ ସ୍ଥିତିକୁ ଫେରିବେ, ତାଙ୍କ ଧନ ଜୀବନ ସୁରକ୍ଷିତ ହେବ ଏବଂ ସେମାନେ ସ୍ୱାଭାବିକ ସ୍ଥିତିକୁ ଫେରିବେ। ଆରି ଭିତରେ ଖବର ସଂଗ୍ରହ କରିବା ଭିତରେ ଆମେ ଦେଖୁଛୁ କେଉଁଠି ନା କେଉଁଠି ଏମାନଙ୍କ ମୁହଁରେ ଦୁଃଖ ବାରି ହୋଇ ପଡ଼ୁଛି ଏବଂ ସେମାନେ ଚାହୁଁଛନ୍ତି ସରକାର ତାଙ୍କୁ ଏହି ଅସମୟରେ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।